ତ कैसे हो ମିତ୍ର और ମିତ୍ରାଣୀ, ମୁଁ ଯୋଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ଅଧା ଅଧା। ଆପଣମାନେ ଜାଣିଥିବେ, ଯେମିତିକି ଦୁଇଟି ଯାହାଳା ଛୁଆଙ୍କର ଚେହେରା ଗୋଟେ ପରି ଦିଶେ, ଠିକ୍ ସେମିତି ଗୋଟିଏ ଚେହେରାକୁ ନେଇକି ସାତ ଜଣ ଏକ୍ଜିଷ୍ଟ କରନ୍ତି, I mean two in one. ଆଜି ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି ଆକ୍ଟର ମାନଙ୍କର କିଛିଟା ଡୁପ୍ଲିକେଟଙ୍କ ବିଷୟରେ ଟିକେ ଆଲୋଚନା କରିବା। ଆଉ ଅନେଇଲେ କ'ଣ, ଚାଲନ୍ତୁ ଆମ କବାଡ଼ି ଖେଳ ଷ୍ଟାର୍ଟ କରିବା।
ଖେଳ ହବ ଖେଳ ପ୍ରେମ କବାଡି, କବାଡି କବାଡି ପ୍ରେମ କବାଡି।
ୱାଓ, ଇଏ ତ ଅନୁଭବ ମହାନ୍ତିର ଯାହାଳା ଭାଇ। ଆପଣମାନେ ଭାବୁଥିବେ, ଇଏ ଅନୁଭବ ମହାନ୍ତି ଏତେ ହ୍ୟାଣ୍ଡସମ୍, ଇଏ ଅନୁଭବ ମହାନ୍ତି କ'ଣ ପାଇଁ ଏତେ ଛେନ୍ତିରି ଯାଇଛନ୍ତି? ଆରେ ସେମିତି କିଛି ନାହିଁ ମ, ଇଏ ଯେଉଁ 45 ଡିଗ୍ରୀ ଖରାରେ ସେ ଟିକେ ଜଳିକି ପାଉଁଶ ହେଇଛନ୍ତି। 2 ଦିନ ଖାନ୍ତୁ ନେଇକି ଫ୍ରିଜରେ ରଖିଦେଲେ ଏକଦମ ପୁରା ଚାଙ୍ଗା ହେଇକି ବାହାରିବେ ଆଉ।
ଆପଣଙ୍କ ବର୍ଷା ମ୍ୟାଡମକୁ କିଏ ଟେକି ନେଇଗଲା ତ ସେଥିରେ ମୁଁ କଣ କରିବି? ଏଇଟା କଣ ମୋର କାମ? ଆଁ? କିଏ କାହାକୁ କୋଉଠି ଟେକି ନେଇଗଲା ତ ସେଥିରେ ମୋର କଣ ଅଛି?
ଏବେ ବୁଝିପାରିଲ ତ ଅନୁଭବ ମହାନ୍ତିର ଆଉ ବର୍ଷାର କ'ଣ ପାଇଁ ଡିଭୋର୍ସ ହେଇଥିଲା? ଆକୁ ଯିଏ ଦେଖିଲେ ସିଏ ତ କହିବ ଇଏ ପୁରା ଅନୁଭବ ମହାନ୍ତି। ଇଏ ଯୋଉ ଭଳିଆ କହୁଛି, ତମ ବର୍ଷା ମ୍ୟାଡ଼ାମକୁ କିଏ ଟେକି ନେଇଗଲା କି ଉଠେଇ ନେଇଗଲା, ମୋର କ'ଣ ଗଲା? ମୁଁ କ'ଣ ସମସ୍ତଙ୍କର ଠିକା ନେଇଛି? ଏଇ ଲୋକ ଦେଖିଲେ କ'ଣ ଭାବିବେ? ଗୋଟେ ସ୍ୱାମୀଟା ହେଇକି ସ୍ତ୍ରୀକି ଏଇ ଭଳିଆ କହୁଛି, ଗୋଟେ ଖରାପ ଭାବିବେନି ଲୋକମାନେ?
ଆପଣଙ୍କ ବର୍ଷା ମ୍ୟାଡମକୁ କିଏ ଟେକି ନେଇଗଲା ତ ସେଥିରେ ମୁଁ କଣ କରିବି?
ଖାଲି ଖାଲିଟାରେ ଆପଣମାନେ କ'ଣ କହୁଛନ୍ତି? ଏଆଇ ପଳେଇ ଆଇଲା, ମଣିଷ ପାଇଁ ଖତରନାକ। ମତେ ତ ଲାଗୁଛି ଏଆଇ ଠାରୁ ଇଏ ଶଳାଟି ବହୁତ ବଡ଼ ଖତରନାକ। ଅନୁଭବ ମହାନ୍ତି ନା ନା ନୁନୁଭବ ମହାନ୍ତି। ଅନୁଭବ ନା ନା ପର୍ନ ହବ୍। ଆକାଶ କି ରଙ୍ଗ ଲାଗିଲା? ନା ନା ଆକାଶ ତ ଗାଣ୍ଡି ମାଇଲା। ମେଟ୍ରିକ ଫେଲ୍ ନା ନା ପ୍ରଥମ ଫେଲ୍। ମଣିଷ ପରି ଚାଲି ଶିଖିନୁ ନା କ'ଣ? ଏମିତି ଫାଡ଼ି ଫାଡ଼ି ଚାଲିଛୁ, ପ୍ୟାଣ୍ଟରେ ହଗି ଦେଇଛୁ ନା ପତଳା ଝାଡ଼ା ହେଇଯାଇଛି? ଅନୁଭବ ମହାନ୍ତି ତା ଇନଷ୍ଟା ଆଇଡି ସେଠି ପ୍ରାଇଭେଟ କରିଦେବ ଏଇଆ ଭାବିକି ଯେ ଶଳା ମୁଁ କ'ଣ ଏତେ ଛପରି, ଶଳା କେଇଠି 0.01% ମୋ ପରି ଦିଶୁଛି, ସେଥିରେ ପୁଣି ମୋ ରିଜର୍ଭେସନ କୋଟାର ସାରା ଜୀବନ ଇନଷ୍ଟାଗ୍ରାମର ଫାଇଦା ଉଠାଉଛି। ଇସ୍ ଇସ୍, କ'ଣ ପତଳା ଝାଡ଼ା ହେଇଗଲା କି? ଏ ଭାଇରେ, ତୁ ଏ ହଗିଆ ବନ୍ଦ କର। ସେଠି ଅନୁଭବ ମହାନ୍ତି ଲଜ୍ଜାରେ କାହାକୁ ମୁହଁ ଦେଖେଇ ପାରିବନି। ଏ ଭାଇ, ଭାଇ, କେହି ଅଛ ନା? ଆକୁ ଟିକେ ଅଟକାଅରେ, ନହେଲେ ମୁଁ ହସି ହସି ଏମିତି ସୁଇସାଇଡ୍ କରିଦେବି। ଅନୁଭବ ମହାନ୍ତି ଆ ଭିଡ଼ିଓ ଦେଖିକି ବସିକି ଭାବୁଥିବ ସେଠି, ଶଳାଟି ମୋ ମାନ ସମ୍ମାନ ସବୁ ମାଟିରେ ମିଶାଇ ଦେଲା ଶଳାଟି। ଗୋଟେ ସତ କଥା କଣ ବିଶ୍ୱାସ କରିବ? ଆଜି ଏ ଅନୁଭବ ମହାନ୍ତି ପାଇଁ ସିଏ ଅନୁଭବ ମହାନ୍ତିର ଇନଷ୍ଟାଗ୍ରାମ ଫଲୋଅର୍ସ ବଢ଼ି ପାରୁଛନ୍ତି। ବିଶ୍ୱାସ ହଉନି ନା? ଏ ଭିଡ଼ିଓ କ୍ୟାପସନରେ କ'ଣ ଲେଖା ହେଇଛି ଦେଖନ୍ତୁ ଟିକେ, "ସପୋର୍ଟ ନାଓ ଅନୁଭବ ମହାନ୍ତି ଅଫିସିଆଲ"।
ହାରିଗଲେ।
ଓ ମାଇ ଗଡ୍, ବର୍ଷା ପ୍ରିୟଦର୍ଶିନୀର ବି ଡୁପ୍ଲିକେଟ୍। ଟିକେ ଚାଲ ତାଙ୍କ ଭିଡ଼ିଓ କମେଣ୍ଟ ବକ୍ସ ଟିକେ ଚେକ୍ କରିବା, କିଏ କେମିତି କମେଣ୍ଟ କରିଛନ୍ତି। ପୁରା ବର୍ଷା ପ୍ରିୟଦର୍ଶିନୀ କପି। ସୋ କ୍ୟୁଟ୍ ଦିଦି, ଦିଦି ତମେ ବର୍ଷାଠୁ ବି ଆହୁରି ସୁନ୍ଦର। ଦିଦି ତମେ ବର୍ଷା ଅନୁଭବ ସାଙ୍ଗରେ ଭିଡ଼ିଓ ବନାଅ, ଭାଇରାଲ ହେଇଯିବ। ଇଏ ବର୍ଷା ପ୍ରିୟଦର୍ଶିନୀକୁ ଡୁପ୍ଲିକେଟ୍ କଲା ବେଳକୁ ୟାର କେତେ ସୁନ୍ଦର ସୁନ୍ଦର କମେଣ୍ଟ, ଆଉ ସେ ଅନୁଭବ ମହାନ୍ତି ଟିକେ ଡୁପ୍ଲିକେଟ୍ କରିଦେଲା ବୋଲି ତା କମେଣ୍ଟର ମା ଭଉଣୀ ଗାଳି। Why this collaborative?
हम लड़के हैं ना, हमारे साथ ऐसा ही होता है।
ଦୟାକରି, ଦୟାକରି ତମେ ମତେ ଛାଡ଼ି ଦିଅ।
ଛାଡ଼ିଦେବି।
ହିରେ ବାଳ, ବାବୁସାନ ବି କପି। ସେଥିପାଇଁ ଡକ୍ଟର ମାନେ ବାରମ୍ବାର କୁହନ୍ତି, ଫ୍ରି ଟାଇମ୍ରେ କଣ୍ଡୋମ ୟୁଜ୍ କର ନା। ତମେ ତ ଶଳା ସେମିତି ପୁରେଇବ, ସେମିତି ପୁରେଇଲେ ବେଳେ କପି ବାହାରିବନି କ'ଣ? ଆଇଫୋନ୍ 14 ପ୍ରୋ ମ୍ୟାକ୍ସ ବାହାରିବ? ଏଠି ଶଳା ସବୁ ଡୁପ୍ଲିକେଟ୍।
19-20 का ही तो फर्क है बस। यहाँ कोई है तो यस गुड। 19-20 का फर्क है ये, 19-20 का फर्क है, 19-20 का फर्क है, ये 19-20 का फर्क है। इसमें उसमें 19 लाख का फर्क है।
ଆରେ ତୁ ତ ମୋର ସୁଇଟ ହାର୍ଟ, ତୁ ମୋ କିଡନୀ ଲିଭର।
ବାବୁସାନ ନା ନା ଆମ ଘର ସିଲିଂ ଫ୍ୟାନ୍। ସୁପର ମିଛୁଆ ନା ନା ସୁପର ବେଧୁଆ। ମୁଁ ଏତେ ଡୁପ୍ଲିକେଟ୍ ଦେଖିଲିଣି ଯେ ମୋ ମଥା ଆଉ କାମ ଦଉନି। ନିଜ ମୁହଁ ଯଦି ମିରର ଯାଇକି ଦେଖିଲା ବେଳକୁ ମୋତେ ଡୁପ୍ଲିକେଟ୍ ଭଳିଆ ଲାଗୁଛି। ସାଙ୍ଗମାନେ, ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ଆଜି ବହୁତ ଖୁସି, କାରଣ ଆପଣମାନଙ୍କର ସପୋର୍ଟ ଭଲ ପାଇବା ଯୋଗୁଁ ମୁଁ ଆଜି ୟୁଟ୍ୟୁବରେ 1K subscriber complete କରିପାରିଛି। ସେମିତି ସପୋର୍ଟ କରିଥାନ୍ତୁ, ସେମିତି ଭଲ ପାଇବା ଦିଅନ୍ତୁ, ମୁଁ ଆପଣମାନଙ୍କ ପାଇଁ ଆହୁରି ଦମଦାର ଭିଡ଼ିଓ ଆଣିବି। ଏବେ ବିଦାୟ ନେଉଛି, ପୁଣି ଦେଖା ହେବ କୌଣସି ନୂଆ ଦମଦାର ଭିଡ଼ିଓ ସାଙ୍ଗରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଓଡ଼ିଶା।
Segura, porque nós.